ମୋ ନାଁ ବାସନ ପଲ୍ଲୀ। କାଲି ମତେ କାଲି ମାରିଛନ୍ତି, ମାରି ଟଣା ଉଛୁରା କରିଛନ୍ତି। ହେଲା ତାଙ୍କ ମୋ ବ୍ୟାଟେରୀ ଯାଇଛି, ମୋ ବ୍ୟାଟେରୀ ଦେଇ ଯାଇଛି। ମୁଁ କହିନି ବ୍ୟାଟେରୀ କିଏ ନେଇଛି। ଆଜି ମୋ ସ୍ୱାମୀ ଡାକିକି ନେଇକି ହେଲା ମରା ମାରିକି ଏଇଭଳିଆ କରିଛନ୍ତି। ପାଞ୍ଚ ଜଣ ବାଡେଇକି ମୋ ସ୍ୱାମୀ ରକ୍ତ ଲୁହ କାଟି ଦେଇଛନ୍ତି ସବୁ। କାଟି ଦେଇକି ଆଣିକି ଥାନାରେ ଆଣିକି ଫେର ମାରିଛନ୍ତି। ଥାନାରେ ମାରିଛନ୍ତି, ଆମେ ବି ଜାଣିନୁ। ଆମକୁ ଅଲଗା ଲୋକ କହିଲେ ଆମେ ଏଠିକି ଆଇନୁ। ଫୋନ କରିକି କହିଲେ ଯିବି ଏଠିକି ଆଇନୁ, ଏଠି ଆସିଲା ବେଳକୁ ମୋ ସ୍ୱାମୀ ଆହୁରି ମାରିଛନ୍ତି, ପକେଇ ପକେଇ ମାରୁଛନ୍ତି। ସେଠି ପୁଲିସ ବସିଛି, ଆଉ ସେଠି ଯିଏ ପାଞ୍ଚ ଜଣ ମାରିଛନ୍ତି ହେଲା ସେ ସବୁ ସେଠି ବସିଛନ୍ତି। 3 ଘଣ୍ଟା ହେଲା ନେଇକି ଆସିଛନ୍ତି, ଏତେବେଳେ ପକେଇକି ରଖିଛନ୍ତି। ଦେଖୁଛ, ଏଇ ଗାଡିରେ ପକେଇ ରଖିଛନ୍ତି। ତଥାପି ମୁଁ ଆସି କହିନି ମୋ ସ୍ୱାମୀ ଦେଖି ମତେ ସ୍ୱାମୀ ମାରୁଛ କାହିଁକି, ଥାନା ନଉନା। ସେ ପୁଲିସ ବାଲାଙ୍କୁ ବି କହିନି। ସେ କହିଲେ ଯିବ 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 କହିକି 3 ଘଣ୍ଟା ହଉଛନ୍ତି। ତାଙ୍କ ସାଙ୍ଗରେ ଆହୁରି କଥାବାର୍ତ୍ତା, ତାଙ୍କର ଖିଆ ପିଆ ଚାଲିଛି, ତାଙ୍କର ଟଙ୍କା ପଇସା ଦିଆ ଚାଲିଛି, ମୋ ଚାଲିଛି। ମୋ ସ୍ୱାମୀ ଏଇଭଳିଆ ଗଡୁଛି ହେଲା କୋଉଠି କିଛି କରନ୍ତି, ସିଏ ବି ଭଲ ଭାବରେ ଜାଣିଛନ୍ତି। ସିଏ ବି ନିଜେ ମାନିଲେ, କାଲି ମାନିଲେ। ତମକୁ ଆମେ କହୁନାହାନ୍ତି। ସେ ଗୋଟେ ରାଗ ହିଂସା, ତମେ କାହିଁକି ଗଲା ଆମେ ଛୋଟ ଜାତି।
ଛୋଟ ଜାତି। ଛୋଟ ଜାତି, ଆମେ ଛୋଟ ହରିଜନ ପୁଅକୁ ଆମେ ଭଲ ପାଇକି ବାହା ହେଇଛୁ।
ଆଉ ଛୋଟ ଜାତି କହିକି ମାରୁଛନ୍ତି, ଗାଳି ଦଉଛନ୍ତି। ଟିକେ କଥାରେ କଣ୍ଡରା ଛୋଟ ଜାତି।